ଆକ୍ସନ ମୁଡ୍ରେ ଭାରତୀୟ କ୍ରିକେଟ ବୋର୍ଡ। ବିଶ୍ୱକପ୍ରେ ପରାଜୟ ପରେ ରୋହିତଙ୍କୁ ନେଇ ଉଠିଲା ପ୍ରଶ୍ନ। ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆ କ୍ୟାପ୍ଟେନଙ୍କୁ ନେଇ ବୈଠକ କରିବ ବିସିସିଆଇ। ଭାରତୀୟ କ୍ରିକେଟ ଦଳ ତୃତୀୟ ଥର ପାଇଁ ଏକଦିବସୀୟ ବିଶ୍ୱ ଟାଇଟଲ ଜିତିବାରେ ବିଫଳ ହୋଇଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ 2023 ଦିନିକିଆ ବିଶ୍ୱକପ୍ ଜିତିବାକୁ ଅତି ନିକଟତର ହୋଇଥିଲେ ମଧ୍ୟ ଏହା ହାସଲ କରିପାରିନାହିଁ। ଏହି ପରାଜୟ ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଖୁବ୍ ଶୀଘ୍ର ବିସିସିଆଇ ସହ ଏକ ବୈଠକ କରିବାକୁ ଯାଉଛନ୍ତି। ଏହି ବୈଠକରେ ଅନେକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଭାରତୀୟ କ୍ରିକେଟ ବୋର୍ଡ ଅଫ୍ କଣ୍ଟ୍ରୋଲ ବା ବିସିସିଆଇ ଆସନ୍ତା 4 ବର୍ଷ ପାଇଁ ଯୋଜନା ପ୍ରସ୍ତୁତ କରୁଛି, ଯେଉଁଥିପାଇଁ ବିସିସିଆଇ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କୁ ଏକ ବୈଠକ ପାଇଁ ଡକାଇଛି। କେବଳ ରୋହିତ ଶର୍ମା ଏବଂ ଅଜିତ ଅଗରକରଙ୍କ ସହ କଥା ହେବା ପରେ ଭାରତୀୟ ଦଳର ଧଳା ବଲ୍ କ୍ରିକେଟର ଭବିଷ୍ୟତ ବିଷୟରେ ଅଧିକ ରଣନୀତି ପ୍ରସ୍ତୁତ ହେବ। ଆସନ୍ତା ବର୍ଷ ଟି20 ବିଶ୍ୱକପ୍ ଆୟୋଜିତ ହେବ। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରୋହିତ ଶର୍ମା ଚୟନକର୍ତ୍ତାଙ୍କୁ କହିଛନ୍ତି ଯେ ତାଙ୍କ ନାମ ଟି20 ପାଇଁ ବିଚାର କରାଯାଇନଥିଲେ ମଧ୍ୟ ଏଥିରେ କୌଣସି ଆପତ୍ତି ରହିବ ନାହିଁ। ବାସ୍ତବରେ ଚୟନକର୍ତ୍ତାମାନେ ଯୁବ ଖେଳାଳିଙ୍କ ପାଇଁ ବିନିଯୋଗ କରିବାକୁ ଆଗ୍ରହୀ। ଏଭଳି ପରିସ୍ଥିତିରେ ରୋହିତ ଶର୍ମା ଆଗାମୀ ଟି20 ବିଶ୍ୱକପ୍ରେ ଦଳର ଏକ ଅଂଶ ହେବେ କି ନାହିଁ, ତାହା ଦେଖିବା ମଜାଦାର ହେବ। ପରବର୍ତ୍ତୀ ଓଡିଆଇ ବିଶ୍ୱକପ୍ 2027 ମସିହାରେ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ହେବ। ସେହି ସମୟରେ ରୋହିତ ଶର୍ମାଙ୍କୁ ପ୍ରାୟ 40 ବର୍ଷ ବୟସ ହେବ। ପରବର୍ତ୍ତୀ ଓଡିଆଇ ବିଶ୍ୱକପ୍ ପୂର୍ବରୁ 2025 ମସିହାରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆୟୋଜିତ ହେବାକୁ ଯାଉଛି, ଯାହା ପାକିସ୍ତାନରେ ଅନୁଷ୍ଠିତ ହେବ। ଆସନ୍ତା ଏକ ବର୍ଷରେ ଭାରତକୁ ମାତ୍ର 6ଟି ଓଡିଆଇ ମ୍ୟାଚ୍ ଖେଳିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ରୋହିତ ଶର୍ମାଙ୍କ ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଭାରତୀୟ ଦଳକୁ ଆସନ୍ତା ମାସରେ ଦୁଇଟି ଟେଷ୍ଟ ସିରିଜ୍ ଖେଳିବାକୁ ପଡ଼ିବ। ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକାରେ ଏକ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ମଧ୍ୟ ଆୟୋଜିତ ହେବ। ଟେଷ୍ଟ ଏବଂ ଓଡିଆଇ କ୍ରିକେଟ ଦକ୍ଷିଣ ଆଫ୍ରିକାର ଅବସ୍ଥା ସହିତ ଖାପ ଖୁଆଇବା ପାଇଁ ଏକ ଭଲ ସୁଯୋଗ ହୋଇପାରେ। ବୋର୍ଡ ଏବଂ ଚୟନକର୍ତ୍ତାମାନେ ଆଇପିଏଲ୍ ଏବଂ ଟି20 ବିଶ୍ୱକପ୍ ପରି ଓଡିଆଇ ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିପାରନ୍ତି। Report, ରାଇଜିଂ ଓଡ଼ିଶା।